ସଫଳତା ର ଚାବିକାଠି କଣ? ଶିକ୍ଷଣୀୟ କାହାଣୀଟି। ଥରେ ମାଧିଆ ନାମକ ଜଣେ କୃଷକ ଗାଁରେ ରହୁଥିଲେ। ତାଙ୍କର ଚାରି ପୁଅ ଥିଲେ। ମାଧିଆ ନିଜ ଘର ଚଳାଇବା ପାଇଁ ନିଜ କ୍ଷେତରେ କୃଷି କାର୍ଯ୍ୟ କରୁଥିଲେ। ମାଧିଆଙ୍କର ଚାରି ପୁଅ ଥିଲେ, କିନ୍ତୁ ସମସ୍ତେ ବହୁତ ଅଳସୁଆ ଥିଲେ। ସେମାନେ କ୍ଷେତରେ କାମ କରିବାକୁ ଯାଉନଥିଲେ। ସେମାନେ ଦିନସାରା ଏଠାରେ ସେଠାରେ ଏବଂ ଗାଁରେ ବସି ଦିନ କାଟୁଥିଲେ। ଦିନେ ମାଧିଆ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ, ଆଜି ମୁଁ ଜୀବିତ, ତେଣୁ ସବୁକିଛି ଠିକ୍ ଚାଲିଛି। ମୋ ପରେ କିଏ ଚାଷ କରିବ? ଆମ ପିଲାମାନେ ଆଜି ପର୍ଯ୍ୟନ୍ତ କ୍ଷେତରେ ପାଦ ରଖିନାହାନ୍ତି। ମାଧିଆଙ୍କ ପତ୍ନୀ କହିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ସେ ଧୀରେ ଧୀରେ ଏହି କାମ କରିବା ଆରମ୍ଭ କରିବେ। ଏହିପରି ସମୟ ଧୀରେ ଧୀରେ ଗତି କରିବାରେ ଲାଗିଲା। ଦିନେ ମାଧିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଗଲା ଏବଂ ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଏହି ସମୟରେ ମାଧିଆ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ, ଚାରି ପୁଅଙ୍କୁ ମୋ ପାଖକୁ ଡାକ। ମୋର ପାଖରେ ବହୁତ କମ୍ ସମୟ ଅଛି। ଏହା ଶୁଣିବା ପରେ ମାଧିଆଙ୍କ ପତ୍ନୀ ତାଙ୍କ ଚାରି ପୁଅଙ୍କୁ ତାଙ୍କ ପିତାଙ୍କ ନିକଟକୁ ଆଣିଥିଲେ। ମୋ ପରେ ପୁଅମାନଙ୍କ ସହିତ କଣ ହେବ ବୋଲି ମାଧିଆ ବହୁତ ଚିନ୍ତିତ ଥିଲେ। ସେଥିପାଇଁ ସେ ତାଙ୍କର ଚାରୋଟି ପୁଅକୁ ପାଖରେ ବସାଇ କହିଲେ ଯେ, ମୁଁ ଯାହା ରୋଜଗାର କରିଛି, ମୁଁ ସବୁ ତାକୁ କ୍ଷେତରେ ପୋତି ଦେଇଛି। ଏହା ଶୁଣିବା ପରେ ମାଧିଆଙ୍କର ଚାରି ପୁଅ ବହୁତ ଖୁସି ହେଲେ। କିଛି ସମୟ ଗଲା ପରେ ମାଧିଆ ବହୁତ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ମାଧିଆଙ୍କ ମୃତ୍ୟୁର କିଛି ଦିନ ପରେ ତାଙ୍କର ଚାରି ପୁଅ କ୍ଷେତରେ ପୋତି ହୋଇଥିବା ଧନ ଖୋଳିବାକୁ ବାହାରିଲେ। କ୍ଷେତରେ ପହଞ୍ଚିବା ପରେ ଚାରି ପୁଅ ପୂରା କ୍ଷେତ ଖୋଳିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଧନ ପରି କିଛି ପାଇଲେ ନାହିଁ। ତେଣୁ ଚାରିଜଣ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ସେମାନେ ଘରକୁ ଆସି ନିଜ ମାଆଙ୍କୁ କହିଥିଲେ ଯେ, କ୍ଷେତ ଖୋଳିବା ବିଷୟରେ ପିତା ଯାହା କହିଥିଲେ ତାହା ମିଥ୍ୟା ଅଟେ। ଆମେ ଚାରିଜଣ ପୂରା କ୍ଷେତ ଖୋଳିଲୁ, କିନ୍ତୁ ଆମେ କ୍ଷେତରେ କୌଣସି ଧନ ପାଇଲୁ ନାହିଁ। ଏହା ଶୁଣି ତାଙ୍କ ମା କହିଛନ୍ତି ଯେ, ଆପଣଙ୍କର ପିତା ତାଙ୍କ ଜୀବନରେ କେବଳ ଏହି ଘର ଏବଂ ଚାଷ ଜମି ଅର୍ଜନ କରିଛନ୍ତି। ବର୍ତ୍ତମାନ ତୁମେ ଏତେ ପରିଶ୍ରମ କରି ପୂରା କ୍ଷେତ ଖୋଳିଛ, ତେଣୁ ସେଥିରେ ବିହନ ବୁଣ। ଏହା ପରେ ଚାରି ପୁଅ କ୍ଷେତରେ ବିହନ ବୁଣିଲେ ଏବଂ ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ କ୍ଷେତରେ ଜଳ ଏବଂ ସାର ପକାଇବା ଆରମ୍ଭ କଲେ। ସମୟ ଗଲା ଏବଂ କିଛି ଦିନ ପରେ କ୍ଷେତରେ ଫସଲ ପ୍ରସ୍ତୁତ ହେଲା। ଫସଲ ଅମଳ କରିବା ପରେ ଚାରି ପୁଅ ବଜାରରେ ଫସଲ ବିକ୍ରି କଲେ ଏବଂ ସେଥିରୁ ଯାହା ଟଙ୍କା ପାଇଲେ, ସେମାନେ ବହୁତ ଖୁସି ହେଲେ। ଏହାପରେ ଯେତେବେଳେ ଚାରି ପୁଅ ଘରକୁ ଗଲେ, ମା କହିଥିଲେ ଯେ, ପୁଅ, ତୁମ ବାପା ତୁମକୁ ବୁଝାଇବାକୁ ଚାହୁଁଥିଲେ ଯେ ଆମେ କରିଥିବା କଠିନ ପରିଶ୍ରମ ବଦଳରେ ଆମେ ଧନ ପାଇଥାଉ। ବନ୍ଧୁଗଣ, ଯଦି ଆମେ ଆମ ଜୀବନରେ ସଫଳ ହେବାକୁ ଚାହୁଁ, ତେବେ ଆମେ କଠିନ ପରିଶ୍ରମ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ଅତ୍ୟଧିକ ଅଳସୁଆ, ତେବେ ସେ ନିଜ ଜୀବନରେ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ତୁମ ଜୀବନରେ ସର୍ବଦା କଠିନ ପରିଶ୍ରମ କରିବା ଉଚିତ। ସଫଳତା ର ଚାବିକାଠି ହେଉଛି କେବଳ ପରିଶ୍ରମ କରିବା। ଆପଣମାନଙ୍କୁ ଯଦି ମୋର ଏଇ କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।